ଗତ 10 ତାରିଖରେ ମମିତା ମେହେର ହତ୍ୟାକାଣ୍ଡ ଘଟଣାକୁ ନେଇ ରାଜ୍ୟ ଛାତ୍ର କଂଗ୍ରେସ ପକ୍ଷରୁ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରିବା ସମୟରେ ପୋଲିସ ପକ୍ଷରୁ ଆକ୍ରମଣ କରାଯାଇଥିଲା। ପୋଲିସର ଆକ୍ରମଣରେ ବହୁ ଛାତ୍ର ନେତା ଓ କର୍ମୀମାନେ ଆହତ ହୋଇଥିଲେ। ପୋଲିସ ପକ୍ଷରୁ ରାଜ୍ୟ କଂଗ୍ରେସ କାର୍ଯ୍ୟାଳୟ ଭିତରେ ପଶି କର୍ମୀମାନଙ୍କୁ ମାଡ଼ ମାରିବା ସହିତ ଭଙ୍ଗାରୁଜା କରିଥିଲା। ଯାହାର ପ୍ରତିବାଦ କରି ପ୍ରଦେଶ କଂଗ୍ରେସ କମିଟି ନିଷ୍ପତ୍ତି କ୍ରମେ ଜଗତସିଂହପୁର ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଅଫିସ ସାମ୍ନାରେ ବିକ୍ଷୋଭ କରାଯାଇଥିଲା। ଜିଲ୍ଲା କଂଗ୍ରେସ କମିଟି ସଭାପତି ନଟବର ବାରିକଙ୍କ ନେତୃତ୍ୱରେ ଜିଲ୍ଲା ଯୁବ କଂଗ୍ରେସ ସଭାପତି ପ୍ରଶାନ୍ତ କୁମାର ମଲ୍ଲିକ, ନଗର କଂଗ୍ରେସ ସଭାପତି, ବ୍ଲକ କଂଗ୍ରେସ ସଭାପତି ଅଦ୍ୱୈତ ଜେନା, ବାଲିକୁଦା ଏରସମର ପୂର୍ବତନ ବିଧାୟକ ଲଲାଟେନ୍ଦୁ ମହାପାତ୍ର, ବିପ୍ଲନ ଚୌଧୁରୀ ପ୍ରମୁଖ ବିକ୍ଷୋଭରେ ଯୋଗଦେଇ ମନ୍ତ୍ରୀ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ଦାବି କରିଥିଲେ। ଯଦି ରାଜ୍ୟ ସରକାର ମମିତା ମେହେର ହତ୍ୟାକାଣ୍ଡ ଘଟଣାରେ ଜଡ଼ିତ ମନ୍ତ୍ରୀଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି, ଆଗାମୀ ଦିନରେ କଂଗ୍ରେସ ଦଳ ପକ୍ଷରୁ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦିଆଯାଇଛି।
ଦୁଃଖର ସହ ଆମେ କହିବାକୁ ଚାହୁଁଛୁ ଯେ ସବୁବେଳେ ସରକାରରେ ବିରୋଧୀ ଦଳର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଦେବେ ଏବଂ ସରକାର ମଧ୍ୟ ବିରୋଧୀ ଦଳକୁ ସମ୍ମାନ ଦିଅନ୍ତି। କିନ୍ତୁ ପ୍ରଥମ ଥର ପାଇଁ ଦେଖାଗଲା, ଯେତେବେଳେ ମମିତା ମେହେର ଭଳି ଏକ ଗୁରୁତ୍ୱପୂର୍ଣ୍ଣ ହତ୍ୟାକାଣ୍ଡ ହେଇଛି, ମହିଳା ଉପରେ ହତ୍ୟାକାଣ୍ଡ ହେଇଛି, ତାକୁ ପ୍ରତିବାଦ ଛାତ୍ର କଂଗ୍ରେସ କରିଛି। ଛାତ୍ର କଂଗ୍ରେସର ସଭାପତି ସମେତ ସମସ୍ତ କର୍ମକର୍ତ୍ତାମାନଙ୍କୁ ବିଜୁ ଦଳ ଯେଉଁ ସରକାର ଅଛି ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ, ପୋଲିସକୁ ଗୁଣ୍ଡା କରି ତାଙ୍କ ବାହିନୀ କରି କଂଗ୍ରେସ ଭବନ ଭିତରେ ପଶି ଆକ୍ରମଣ କରାଗଲା। ତେଣୁ ଏ ଆକ୍ରମଣକୁ ଯେଉଁମାନେ କରିଛନ୍ତି, ଏ ଆକ୍ରମଣ କରିଥିବା ପୋଲିସମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଆମେ ଦାବି କରୁଛୁ ଏବଂ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଯେଉଁ ମମିତା ମେହେର ହତ୍ୟାକାଣ୍ଡରେ ସମ୍ପୃକ୍ତ ବୋଲି ଆମେ ଦାବି କରୁଛୁ, ତାଙ୍କ ବିରୁଦ୍ଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହିତ ତାଙ୍କୁ ମନ୍ତ୍ରିମଣ୍ଡଳ ବହିଷ୍କାର ଆମେ ଦାବି କରୁଛୁ।
ଦେଖନ୍ତୁ, ଯେଉଁଭଳି ଭାବରେ ପ୍ରଦେଶ କଂଗ୍ରେସ କାର୍ଯ୍ୟାଳୟରେ ପୋଲିସ ପଶି ଯେଉଁ ବର୍ବରତା ଦେଖେଇଛି ଏବଂ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ କର୍ମୀମାନଙ୍କୁ ଯେଉଁ ମାଡ଼ ମାରିଛି, ତାର ପ୍ରତିବାଦରେ ଆଜି ସାରା ରାଜ୍ୟରେ ପ୍ରତ୍ୟେକ ଆରକ୍ଷୀ ଅଫିସ ଆଗରେ ଶାନ୍ତିପୂର୍ଣ୍ଣ ଭାବରେ ଧାରଣା ଦିଆଯାଉଛି। ଏବଂ ସରକାରଙ୍କୁ ଏଇ ଆପଣମାନଙ୍କ ଜରିଆରେ ଆମେ ଚେତାଇ ଦେବାକୁ ଚାହୁଁ ଯେ ଯେଉଁଭଳି ଭାବରେ ଆପଣ ଆମ ଗଣତନ୍ତ୍ରର ଆମ ମନ୍ଦିରରେ ପଶିଛନ୍ତି, ନିଶ୍ଚିତ ଭାବରେ ଆଗାମୀ ଦିନରେ କଂଗ୍ରେସ ଦଳ ମଧ୍ୟ ଆପଣଙ୍କ ଘରେ ପଶିବାକୁ ପଛେଇବ ନାହିଁ, ପୋଲିସ ମୁଖ୍ୟାଳୟରେ ପଶିବାକୁ ପଛେଇବ ନାହିଁ। ନିଶ୍ଚିତ ଭାବରେ ମୁଁ ଆଜି ଆପଣମାନଙ୍କ ଦ୍ୱାରା ସରକାରଙ୍କୁ ଚେତାଇ ଦେବାକୁ ଚାହେଁ ଯେ ଆଉ ବେଶୀ ଦିନ ନୁହଁ, ଆମେ ଚୁପ୍ ବସିବୁ ନାହିଁ। ନିଶ୍ଚିତ ଭାବରେ ଯଦି ଆପଣମାନଙ୍କର ବିଧାନସଭା ଆପଣଙ୍କର, ଯଦି ସେକ୍ରେଟାରିଏଟ୍ ଆପଣଙ୍କର, ଏ ରାଜରାସ୍ତା ହେଉଛି ଆମର, ଯାହା ଉପରେ ଠିଆ ହେଇ ଆମେ ଆପଣମାନଙ୍କୁ ବିରୋଧ କରିବୁ। ନିଶ୍ଚିତ ଭାବରେ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେବି ଏବଂ ଆଜି ଯେଉଁଭଳି ଭାବରେ ଆପଣମାନଙ୍କ ସମସ୍ତ ଯେଉଁ ଆସିଛନ୍ତି, ପୁଣି ଥରେ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
ଆପଣମାନେ ଦେଖିଥିବେ, 10 ତାରିଖ ଦିନ ଓଡ଼ିଶା ରାଜ୍ୟରେ ଛାତ୍ର କଂଗ୍ରେସ ତରଫରୁ ମମିତା ହତ୍ୟାକାଣ୍ଡର ଯେଉଁମାନେ ସୂତ୍ରଧାର, ଯେଉଁମାନେ ପ୍ରସନ୍ନ ଭାବରେ ତାଙ୍କୁ ସୁରକ୍ଷା ଦେଉଛନ୍ତି, ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର, ତାଙ୍କୁ ବରଖାସ୍ତ କରିବା ପାଇଁ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ କଂଗ୍ରେସ ଦଳ ଛାତ୍ର କଂଗ୍ରେସ ମାନେ ଯେଉଁମାନେ ଯେତେବେଳେ ପ୍ରତିବାଦ କରୁଥିଲେ ଓଡ଼ିଶା ରାଜଧାନୀରେ, ସେତେବେଳେ ରାଜ୍ୟ ସରକାର ପୋଲିସ ଲଗାଇ ଯେଭଳି ଭାବେ ଅମାନୁଷିକ ଭାବରେ ତାଙ୍କ ଉପରେ ଲାଠିଚାର୍ଜ କଲେ, ସେମାନେ ଜୀବନ ବିକଳେ କଂଗ୍ରେସ ଭବନରେ ପଶିଲା ପରେ କଂଗ୍ରେସ ଭବନ ଭିତରେ ପ୍ରବେଶ କରି କଂଗ୍ରେସ କର୍ମୀମାନଙ୍କୁ, ଛାତ୍ର କଂଗ୍ରେସ କର୍ମୀମାନଙ୍କୁ ଯେଭଳି ଭାବରେ ମାନସିକ ଭାବରେ ଅତ୍ୟାଚାର କଲେ, ତାରି ପ୍ରତିବାଦରେ ଏବଂ ମମିତା ହତ୍ୟାକାଣ୍ଡର ଯେ ସହଯୋଗୀ ଯେଉଁମାନେ ପ୍ରସନ୍ନ ଭାବରେ ତାକୁ ସହଯୋଗ କରୁଛନ୍ତି, ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର, ତାଙ୍କର ଇସ୍ତଫା ଏବଂ ତାକୁ ବହିଷ୍କାର କରିବା ପାଇଁ ସେହି ଦାବିରେ ଓଡ଼ିଶା ରାଜ୍ୟରେ ଆଜି 30ଟି ଜିଲ୍ଲାରେ ଆଜି ସୁପରିଟେଣ୍ଡେଣ୍ଟ ଅଫିସ ଆଗରେ ଆଜି ଗଣଧାରଣା ବିକ୍ଷୋଭ କରାଯାଉଛି। ଏ କାର୍ଯ୍ୟକ୍ରମ ଆଜି ଆରମ୍ଭ। ଏ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆହୁରି ତୀବ୍ରତର ହେବ ସମଗ୍ର ଓଡ଼ିଶା ରାଜ୍ୟରେ ଏବଂ ଏହା ବ୍ଲକ ସ୍ତରରେ ମଧ୍ୟ କାର୍ଯ୍ୟକାରୀ କରାଯିବ। ତେଣୁ ସେଇଥିପାଇଁ କଂଗ୍ରେସ ଦଳର ନିଷ୍ପତ୍ତି ଅନୁସାରେ ଆଜି ଜଗତସିଂହପୁର ଜିଲ୍ଲା କଂଗ୍ରେସ କମିଟି ତରଫରୁ ଆଜି ଯେଉଁ ଆହ୍ୱାନ ଦିଆଯାଇଥିଲା, ଏ କାର୍ଯ୍ୟକ୍ରମ ଜିଲ୍ଲା ସୁପରିଟେଣ୍ଡେଣ୍ଟଙ୍କ ଆଗରେ ଗଣଧାରଣା ଏବଂ ବିକ୍ଷୋଭ କରିବା ପାଇଁ ଏ କାର୍ଯ୍ୟକ୍ରମ ଆଜି କରାଯାଉଛି ଏବଂ ତାଙ୍କ ଜରିଆରେ ରାଜ୍ୟ ସରକାରଙ୍କୁ ସଚେତନ କରିଦିଆଯାଉଛି ଯେ ଏ ତୁରନ୍ତ କିଭଳି କାର୍ଯ୍ୟକାରୀ କରିବା ପାଇଁ।
ଜଗତସିଂହପୁରରୁ ପରଶୁରାମ ମନ୍ତ୍ରୀଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।